କିଏ କହେ ୟାକୁ ଵେଙ୍ଗଲି ରେସିପି, ଆଉ କିଏ କହେ ୟାକୁ ଓଡ଼ିଆ ରେସିପି, ବଟ୍ ମୁଁ ତ ଏଇଆ କହିବି କି ମୁଁ ଛୋଟବେଳୁ ଏଇଟା ଖାଇ ଆସିଛି ଆଉ ଏଇ ତରକାରୀଟା ମୋର ବହୁତ ହି ପସନ୍ଦ। ତେବେ ଚାଲନ୍ତୁ ଆଜି ବନେଇବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ବା ଯାହାକୁ କହନ୍ତି ଚିଙ୍ଗୁଡ଼ି ମଲାଇ କରି। ତ ଫାର୍ଷ୍ଟ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି, ତା ଦେହରେ ହଳଦୀ ଲୁଣ ଗୋଳେଇ ନେଲି। ଦେଖନ୍ତୁ, କଢ଼େଇରେ ଟିକେ ତେଲ ବସାଇ ନେଇଛି। ତାପରେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ସେମିତି ଲମ୍ବା ଲମ୍ବା କରିକି ଆଳୁକୁ ମଧ୍ୟ କାଟି ଦେଇଥିଲି, ତାକୁ ବି ଭାଜି ନେଲି। ଏବେ ହେଇଗଲା ଚିଙ୍ଗୁଡ଼ି ଭଜା ରେଡ଼ି। ତ ସେମ୍ କଢ଼େଇରେ ଆଉ ଟିକେ ସୋରିଷ ତେଲ ନେଇଗଲି, ସେଥିରେ କିଛି ପଞ୍ଚ ଫୁଟଣ, ତେଜପତ୍ର, ଇଲାଇଚି, ଡାଲଚିନି ଆଉ ତା ଦେହରେ କିଛି କଟା ପିଆଜ ପକେଇକି ତାକୁ ଭଲ ଭାବରେ ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ପକାଇ ନେବି। ତା ଦେହରେ କିଛି ବାଟିକି ରଖିଥିବା ଟମାଟୋ ମଧ୍ୟ ପକାଇ ନେବି। ମସଲା ଭଲ ଭାବରେ କଷି ହେଇଗଲା ପରେ ନଡ଼ିଆର ରସ ବାହାର କରି ରଖିଥିଲି, ନଡ଼ିଆ ରସ ପକାଇଦେଲି। ତା ଦେହରେ ଅଳ୍ପ ଟିକେ ହାଲକା ଚିନି ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ସେଥିରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେବି ଏବଂ ସେଟା ଫୁଟିଗଲା ପରେ 5ରୁ 7 ମିନିଟ୍ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଳୁକୁ ପକାଇ ନେଲି ଆଉ 4ରୁ 5ଟା କଞ୍ଚା ଲଙ୍କା କାଟିକି ପକାଇ ନେଲି। ତାପରେ ଅଳ୍ପ ଟିକେ ଉଷୁମ ପାଣି ଦେଇକି ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେଲି। ଏବେ ଦେଖନ୍ତୁ, ଧନିଆ ପତ୍ର ଦେଇକି ସଜେଇଦେଲି ମୁଁ ୟମି ୟମି ଚିଙ୍ଗୁଡ଼ି ତରକାରୀ।